ଆଜି ସକାଳୁ ସକାଳୁ ପାଗଟା ଏତେ ସୁନ୍ଦର ହେଇଥିଲା। ଏତେ ସୁନ୍ଦର ପାଗରେ ମୋତେ ଟିକେ ଚଟପଟା ଆଇଟମ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ହେଲେ ଏତେ ସକାଳୁ ସକାଳୁ ମୁଁ କ'ଣଟା ଖାଇବି? ଏମିତି ବର୍ଷା ଟିକେ କମିଲା ପରେ ବୋଉର ବାପୁର ଟିକେ ବାହାରକୁ ଯାଇଥିଲେ। ମୁଁ ତାଙ୍କୁ କହିଥିଲି ମୋ ପାଇଁ ଟିକେ ମ୍ୟାଗି ଆଣିକି ଆସିବ, ଆଉ ସେମାନେ ମୋ ପାଇଁ ଗୋଟେ ମ୍ୟାଗିର ହାର ନେଇ ଆସିଲେ। ତାପରେ ମୁଁ ଆକୁ ସବୁ ଫଟାଫଟ ମ୍ୟାଗି ତିଆରି କରିକି ଆମେ ଭାଇ ଭଉଣୀମାନେ ସମସ୍ତେ ମିଶିକି ମ୍ୟାଗି ଖାଇ ଦେଇଥିଲୁ। ଆକୁ ଖାଇସାରିଲା ପରେ ସନ୍ଧ୍ୟାରେ ମୁଁ ଟିକେ ଯାଇଥିଲି ବାବାଙ୍କ ପାଇଁ କି ଜିନିଷ କିଣାକିଣି କରିବା ପାଇଁ। ଆକ୍ଚୁଆଲି ମୋର ଏଇଟା ଫାଦର୍ସ ଡେର ଭିଡ଼ିଓ, କିନ୍ତୁ ପୋଷ୍ଟ କରୁ କରୁ ବହୁତ ଲେଟ୍ ହେଇଯିବ। ତ ଭାବିଲି ଆଜି ଗୋଟେ ବହୁତ ଭଲ ଦିନ ଅଛି, ଏମିତି ଦିନରେ ବାବାଙ୍କୁ ଗୋଟେ କ'ଣ ଗିଫ୍ଟ ଦେବି? ଏମିତି ବାବା ମା ଯାହା କରନ୍ତି, ତାଙ୍କୁ ତ ଯେତେ ଯାହା ଦେଲେ ବି ତାଙ୍କ ଋଣ ଆମେ ଜୀବନରେ କେବେ ବି ଶୁଝିପାରିବାନି। ବାସ୍ ଏଇଟା ଗୋଟେ ଖୁସି ଲାଗିବ, ନାଇଁ ମୁଁ ଗୋଟେ ତାଙ୍କ ପସନ୍ଦର କିଛି ଜିନିଷ ଦେବି। ସେଥିପାଇଁ ଭାବିଲି କେଉଁ ଜିନିଷଟା ଦେବି, କେଉଁଟା ବାବାଙ୍କୁ ଭଲ ଲାଗିବ। ଏତେ ଭାବି ଭାବି ଭାବିଲି ନାହିଁ, ତାଙ୍କ ମିଠା ଖାଇବା ପାଇଁ ବହୁତ ଭଲ ଲାଗେ, ଛେନାପୋଡ଼ ତାଙ୍କର ଫେଭରେଟ୍ ଜିନିଷ। ସେଥିପାଇଁ ମୁଁ ଭାବିଲି ତାଙ୍କୁ ଆଜି ଗୋଟେ ବହୁତ ଭଲ ଦିନ ଅଛି, ତ ତାଙ୍କ ପାଇଁ କିଛି ଗୋଟେ ମିଠା ନେଇକି ଆସିବି, ଯେଉଁଟା ବାବା ଟିକେ ଖାଇଲେ ତାଙ୍କୁ ଭଲ ଲାଗିବ, ଟିକେ ଖୁସି ହେବେ। ଆଉ ସେମିତି କିଛି ଜିନିଷ ନାହିଁ ଯେଉଁଟାକି ଦେଇଦେଲେ ମୁଁ ତାଙ୍କ ଋଣ ସବୁ ଶୁଝିଦେବି, ଏସବୁ କିଛି ବି ନାହିଁ। ବାସ୍ ବହୁତ ଭାବି ଭାବି ତାଙ୍କ ପାଇଁ ମିଠା ଟିକେ ନେଇଥିଲି। ଆଉ ଆସିଲା ବେଳେ ଭାଇକୁ ଟିକେ ଫାଷ୍ଟଫୁଡ଼୍ ବହୁତ ପସନ୍ଦ, ଯୁଆଡ଼େ ବି ଗଲେ ସେ ଟିକେ ଖାଇବା କଥା ଖାଇବ। ସେ ଖାଇସାରିଲା ପରେ ଘରେ ଆସିକି ବାବାଙ୍କୁ ସମସ୍ତେ ମିଠା ଖୁଆଇଲେ। ବାବା ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ମୋତେ କାହିଁକି ମିଠା ଦେଉଛନ୍ତି, କ'ଣ ହେଇଛି। ଦେଖନ୍ତୁ ଭାଇ କେତେ ଖୁସିରେ ତାଳି ମାରୁଛି। ତାପରେ ସିଏ ବି ଗୋଟେ ମିଠା ଦେଲା। ହେଲେ ବାବାଙ୍କ କହିବା କଥା, ମୁଁ ତ ମିଠା ତ ଆସିଲା, ମୁଁ ଧୀରେ ଧୀରେ ଖାଇବି, କାହିଁକି ମୋତେ ଇଏ ଗୋଟେ ମିଠା ଦେଉଛି, ସେ ଗୋଟେ ମିଠା ଦେଉଛି? ସେ ଜାଣିପାରୁନାହାନ୍ତି କି ଆଜି ଆମେ ଫାଦର୍ସ ଡେଟା କରୁଛୁ। ବାସ୍ ଏମିତି ସେ ମିଠା ଖାଇଲେନି, ମୋ ଭାଇ ମନ ଦୁଃଖରେ ବି ପଳେଇଲା। ଏଇଟା ଥିଲା ମୋର ଆଜି ଗୋଟେ ବ୍ଲଗ୍।